ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଫାଇନାଲି ଏ ବର୍ଷର ପ୍ରଥମ ହେଭି ରେନଫଲ୍ ସୂଚନା ବା ପ୍ରବଳ ବର୍ଷାର ସୂଚନା ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କୁ ଦିଆଯାଇସାରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ଆଜିଠାରୁ ନେଇକି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ଯାହାକି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବ। କିନ୍ତୁ ସବୁଠୁ ବଡ଼ ଖୁସିର କଥା ଆଉ ବଡ଼ ଅପଡ଼େଟ୍ ମଧ୍ୟ ଆସୁଛି କି ହେଭି ରେନଫଲ୍ ବା ପ୍ରବଳ ବର୍ଷା ବା ଯାହାକୁ 7ରୁ 11 ସେଣ୍ଟିମିଟର ବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ ବୋଲି କୁହାଯାଉଛି, ଯାହାକି ଏକ ବଡ଼ ଅପଡ଼େଟ୍ ଆସୁଛି। କାହିଁକି ବଡ଼ ଅପଡ଼େଟ୍ ନା, ଯେହେତୁ ଆପଣ ସମସ୍ତେ ଜାଣନ୍ତି, ଆମ ଓଡ଼ିଶା ବର୍ତ୍ତମାନ ଅଗ୍ନିପିଣ୍ଡୁଳା ପାଲଟି ସାରିଛି। ସାରା ବିଶ୍ୱରେ ଓଡ଼ିଶା ସବୁଠାରୁ ଅଧିକ ଉତ୍ତପ୍ତ ରାଜ୍ୟ ପାଲଟିଛି। ଆମ ଓଡ଼ିଶାର କିଛି ସହର ସାରା ବିଶ୍ୱରେ ସବୁଠୁ ଉତ୍ତପ୍ତ ସହର ମଧ୍ୟ ପାଲଟିଛି। ଏହାରି ମଧ୍ୟରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ନିଶ୍ଚିତ ମାତ୍ରାରେ କିଛି ମାତ୍ରାରେ ଖରା ତାତିରୁ ଆମେମାନେ ତ୍ରାହି ପାଇପାରିବା। ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ପ୍ରବଳ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ଛଡ଼ା ଏବେ ଯାଏଁ ଯଦି ଆପଣମାନେ ରିପୋର୍ଟର ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆଉ ପିନ୍ କମେଣ୍ଟରେ ରିପୋର୍ଟର ଭାଇ ଚ୍ୟାନେଲର ଲିଙ୍କ୍ ଅଛି। ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟା ପାଖରୁ ନେଇକି ନିର୍ବାଚନରେ କିଏ କେଉଁଠୁ ଜିତିବ, ତା ଛଡ଼ା କାଳିଆ ଯୋଜନା, କିଷାନ ଯୋଜନା ଭଳି ସବୁଯାକ ସରକାରୀ ଯୋଜନାର ଲାଭ ଆପଣମାନେ କେମିତି ପାଇବେ, ସବୁଯାକ ସତ ଆଉ ପରଫେକ୍ଟ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ରିପୋର୍ଟର ଭାଇ ଚ୍ୟାନେଲ ମାଧ୍ୟମରେ ଯାଇକି ପହଞ୍ଚିଯିବ। ଫେରିବା ବର୍ଷା ଅପଡେଟ୍କୁ, ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଯାହାକୁ କି କାଳବୈଶାଖୀ ତାଣ୍ଡବ ବୋଲି କୁହାଯାଉଛି। ଆଉ ଏଥିରେ ମଧ୍ୟ ଏଡ଼୍ ହେଉଛି ଆଉ ଗୋଟେ ଜିନିଷ, କ'ଣ ନା କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ହେଉଛି। ଏମିତିକି ଏରୋପ୍ଲେନ୍ର ଆଗ ମଧ୍ୟ ଚେପା ହେଇଯାଉଛି, ଏତେ ମାତ୍ରାରେ କୁଆପଥର ମାଡ଼ ହେଉଛି। ତା ସହିତ ସବୁଠୁ ବଡ଼ ଖୁସିର ଅପଡେଟ୍ ଆଉ ବଡ଼ ଅପଡେଟ୍ କି ହେଭି ରେନଫଲ୍ ବା ପ୍ରବଳ ବର୍ଷା ପଡ଼ିବ। ତାର ମାନେ ହେଲା ଜିଓଲୋଜିକାଲ ଟର୍ମରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। କେତେ ବର୍ଷା ଯଦି ଆପଣମାନେ ଭାବୁଥିବେ, ତାହେଲେ ବିଲ ବାଡ଼ି ବୁଡ଼ିବା ପର୍ଯ୍ୟନ୍ତ ବର୍ଷା, ଗାଡ଼ିଆ ପୋଖରୀରେ ପାଣି ଭର୍ତ୍ତି ହେବା ପର୍ଯ୍ୟନ୍ତ ବର୍ଷା, ତା ସହିତ କଚା ରାସ୍ତା, ମାଟି ରାସ୍ତା କାଦୁଅ ହେବା ପର୍ଯ୍ୟନ୍ତ ବର୍ଷା, ଆଉ ସ୍ଥାନେ ସ୍ଥାନେ ଖାଲି ଅଞ୍ଚଳମାନଙ୍କରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେବା ଭଳିଆ ମଧ୍ୟ ବର୍ଷା। ଏତିକି ମାତ୍ରାରେ ବର୍ଷା ହେବ ବୋଲି ଆସନ୍ତା 3ରୁ 4 ଦିନ ମଧ୍ୟରେ କିଛି କିଛି ସ୍ଥାନମାନଙ୍କରେ ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ଯଦି ସେତିକି ହୁଏ, ତାହେଲେ ଖୁସିର କଥା, ଖରା ତାତିରୁ ନିଶ୍ଚିତ ମାତ୍ରାରେ ତ୍ରାହି ମିଳିବ। ତା ସହିତ ପାରଦ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆସନ୍ତା 4 ଦିନ 5 ଦିନ ଯାଏଁ କମିକି ମଧ୍ୟ ରହିବ। ଦେଖାଯାଉ ଆଗକୁ କେତେ ମାତ୍ରାରେ ବର୍ଷା ହେଉଛି, କେଉଁଠି କେଉଁଠି ପ୍ରବଳ ବର୍ଷା ହେଉଛି। ଜାଣିକି ରଖନ୍ତୁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ହେବାର, ଝଡ଼ ତୋଫାନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆପଣମାନେ ନିହାତି ଆଲର୍ଟ ରହିବେ। ଏବେ ପାଗର ଅବସ୍ଥା କ'ଣ ଅଛି? ଅତ୍ୟଧିକ ଖରା ଟାଣ କରୁଛି ନା କାଳବୈଶାଖୀ ବର୍ଷା ହେଇଛି? ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଆଉ ଥରେ ମନେ ପକାଇ ଦେଉଛି, ରିପୋର୍ଟର ଭାଇ ଚ୍ୟାନେଲକୁ ନିହାତି ଏବେ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।